Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଭାରତରେ ସ୍ବାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯେଉଁଟାକି ଆମର ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ପାଠ ହେଲା, ଯେଉଁଥିରେ କି ଆମେ ପଢ଼ିବା ନୂତନ ରାଜ୍ୟ ଗୁଡ଼ିକର ଗଠନ ହେଲା। ତ ବର୍ତ୍ତମାନ ଆମର ଭାରତରେ 28ଟି ରାଜ୍ୟ ଅଛି। ତମେ ବି ଠିକ୍ସେ ଜାଣିଛ 28ଟି ରାଜ୍ୟ, କାହିଁକିନା ଆଗରୁ ଯେ 29ଟି ରାଜ୍ୟ ଥିଲା, ତା ଭିତରୁ ଯେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ କରାଗଲା। ଲାଦାଖ ଆଉ ଜାମ୍ମୁ କାଶ୍ମୀର ଦୁଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ତାକୁ ବିଭାଜିତ କରାଗଲା। ତ ବର୍ତ୍ତମାନ ଆମର କେବଳ 28ଟି ରାଜ୍ୟ ଅଛି ଏବଂ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଆଗରୁ 7ଟି ଥିଲା, ତାପରେ 2ଟା ହେଲା ଯେତେବେଳେ ଆମର ଲାଦାଖ ଆଉ ଜାମ୍ମୁ କାଶ୍ମୀର ଆସିଲା, ତ ହେଇଗଲା 9ଟି ହେଲା। ତ ଏଇଠି ସବୁ ରାଜ୍ୟ ଗୁଡ଼ିକର ନାଁ ଦେଇଛି, ଆନ୍ଧ୍ରପ୍ରଦେଶ, ଆମର ଆସାମ, ବିହାର, ଗୁଜୁରାଟ, ଏଗୁଡ଼ା ତୁମେ ଦେଖିନେବ ସବୁ। ଏଇଠି ତାର ସବୁ ଚିତ୍ର ଦେଇଛି, ଦେଖ। ଏଇଟା ସବୁ ଆମର ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇଭଳିଆ ସବୁ ମାନେ ଇଏ ଷ୍ଟେଟ୍ ଗୁଡ଼ାକ ଚିତ୍ର ଅଛି ହେଲା। ତମେ ଦେଖିପାରୁଥିବ ଏଇଠି, ତୁମେ ଜାଣିପାରିବ, ଇଣ୍ଡିଆ ମ୍ୟାପ୍କୁ ବି ଆରାମସେ ଷ୍ଟଡ଼ି କରିପାରିବ ହେଲା। କିଛି ଇଏ ଜିନିଷ ଗୁଡ଼ାକ ଦେଖିଦେଉଛି। ଏଇଟା ଦେଖ, ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା, ଏଇଟା ଆଣ୍ଡାମାନ। ତାପରେ ଆମର ରହିଲା ଏଇଠି ଦେଖ, ଇଏ ହେଉଛି ଆମର ଲାକ୍ଷାଦ୍ୱୀପ, ଆଉ ଇଏ ହେଲା ଲାକ୍ଷାଦ୍ୱୀପ। ତାପରେ ଆମର ଇଏ ହେଲା ଦାମନ ଦିଉ ଓ ଦାଦ୍ରା ନଗର ହାବେଳି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଏଗୁଡ଼ାକ ସବୁ ଦେଇଛି ହେଲା। ତମେ ଏଇଠି ଭଲସେ ଜାଣିପାରୁଥିବ, ଏଗୁଡ଼ା ସବୁ ଦେଖିବ ହେଲା, କାହିଁକି ନା ଏକ୍ଜାମରେ ବି କେତେବେଳେ କେମିତି ଚାଲି ଆସେ। ତାପରେ ଆକ୍ଚୁଆଲି ଆମର କ'ଣ ହେଇଥିଲା, 2019 ମସିହାରେ ସବୁ ପାର୍ଲିଆମେଣ୍ଟରେ ଗୋଟେ ଧାରା ଥିଲା, ଯେଉଁଟାକି 370 ଧାରା। ତମେ ସମ୍ବିଧାନରେ ସବୁ ଆଗ ବିଷୟରେ ସବୁ ପଢ଼ିଛ, ସମ୍ବିଧାନ କ'ଣ ସବୁ ହେଲା। ତ ସେଇଥିରେ ଧାରା 370 ହେଉଛି, ଷ୍ଟାର୍ଟିଂରୁ କହିଦେଉଛି, ଜାମ୍ମୁ କାଶ୍ମୀର ଗୋଟେ ଆମର ବର୍ତ୍ତମାନ ଗୋଟେ ଆମର କିଏ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ପ୍ରଥମେ ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଥିଲା, ଯେଉଁଥିରେ କି ତାର ରାଜା ଥିଲେ ହରି ସିଂ ହେଲା। ଏଗୁଡ଼ା ସବୁ ତୁମର ପର ପର ବିଷୟରେ ଅଛି, ସେଗୁଡ଼ାକ ବି ମୁଁ ସବୁ ପଢ଼େଇଛି, ତୁମେ ପରେ ପରେ ଜାଣିପାରିବ ହେଲା। ତ ସେଇ ଯେ ରାଜା ହରି ସିଂ ଯେତେବେଳେ, ତ ସିଏ ଯେତେବେଳେ କହିଲେ ଯେ ମୁଁ ବି ମୋ ରାଜ୍ୟ ଭାରତରେ ମିଶିବା ପାଇଁ ଚାହେଁ, କିନ୍ତୁ ତମେ ଟିକେ ଅଧିକା ମାନେ ଆମକୁ କିଛି ଅଧିକା ଫ୍ୟାସିଲିଟି ଦେବ, ମାନେ ତମର ଯେ ନାଗରିକମାନଙ୍କୁ ଯେତେ ଫ୍ୟାସିଲିଟି ଅଛି ତାଠୁ ବି ଅଧିକା କିଛି ଫ୍ୟାସିଲିଟି ଦରକାର ଆମକୁ, ସେ ସେଇ ଜିନିଷଟା କହିଲେ। ତ ହଉ ତାହେଲେ, ସେ ଧାରା 370, ଆମର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ କହିଲେ ହଉ, ଧାରା 370 ଗୋଟେ ଆମେ କରିଦେବା, ଯେଉଁଥିରେ କି କାଶ୍ମୀର ଲୋକମାନଙ୍କୁ ଟିକେ ଅଧିକା ଆମେ ଫ୍ୟାସିଲିଟି ଦେବା, ଅଧିକା ଇଏ କରିବା, ପ୍ରୋଭିଜନ୍ ସବୁ ପ୍ରୋଭାଇଡ଼ କରିବା ହେଲା। ତ ଯାହାଫଳରେ ମାନେ ଅଧିକା ଟିକେ ସେମାନଙ୍କୁ ଦେଖିବା ଯାହା ସବୁ ଇଏ କେସ୍ରେ ହେଲା। ତ ସେଇ ଜିନିଷଟା ମାନେ ଯେତେବେଳେ ଆମର କିଏ ରାଜା ହରି ସିଂ ଥିଲେ, ସିଏ ହିଁ ତ ଇଏ ଆମର ଇଣ୍ଡିଆ ସାଙ୍ଗରେ ସେତେବେଳେ ମିଶିଥିଲା ଜାମ୍ମୁ କାଶ୍ମୀର। ତା ପରଠୁ ଆଉ ଧାରା 370 ସେମିତିକା ହିଁ ଥିଲା। କିନ୍ତୁ ଆମର ଏଇ ଯେ 2019 ମସିହାରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ, ସିଏ ସେଇ ଧାରା 370କୁ ହଟେଇ ଦେଲେ ହେଲା। ସେଇଥିପାଇଁ କାଶ୍ମୀର ପୁରାପୁରି ସମ୍ପୂର୍ଣ୍ଣ ମାନେ ବର୍ତ୍ତମାନ ଗୋଟେ ଭାରତର ଅଙ୍ଗ ବା ଭାରତର ଗୋଟେ ସବୁ ଷ୍ଟେଟ୍ ସହିତ, ମାନେ ଯେମିତି ସବୁ ଷ୍ଟେଟ୍ ସେମିତିକା ସିଏ ବି ଗୋଟେ ଭାରତର ଷ୍ଟେଟ୍ ହେଲା। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ହେଇକି ନାହିଁ, ସିଏ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ। ତ ସେଇ ଜିନିଷଟା ଲେଖା ହେଇଛି। ତାପରେ ଯେତେବେଳେ ଆମର ଧାରା 370କୁ ଉଠେଇ ଦିଆଗଲା, ଉଚ୍ଛେଦ କରାଗଲା, ତାପରେ ଯାଇକରି ଏଇଆ ସବୁ ହେଇଛି। ଯେତେବେଳେ 1987 ମସିହାରେ ଆମର କ'ଣ ହେଇଥିଲା, ମାନେ ତା ପରଠୁ ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ହେଲା, 1987 ପରଠୁ। ଆଉ ତାପରେ ବର୍ତ୍ତମାନ ଆମର 9 ଗୋଟି ହେଇଗଲା, କାହିଁକିନା ଜାମ୍ମୁ କାଶ୍ମୀର ଆଉ ଲାଦାଖ ବି ମିଶିଛି ହେଲା। ତ ତେଣୁକରି ଟୋଟାଲ 9 ଗୋଟି ହେଲା। ନୂଆ ହେଇଛି ଆମର ଜାମ୍ମୁ କାଶ୍ମୀର ଆଉ ଲାଦାଖ। ଦିଲ୍ଲୀ ଆଉ ପୁଡୁଚେରୀ ଏଗୁଡ଼ାକ ସବୁ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏମାନଙ୍କୁ ସ୍ୱତନ୍ତ୍ର ରାଜ୍ୟର ମଧ୍ୟ ମାନ୍ୟତା ମିଳିଛି। କାହିଁ ସେମାନେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଟାଇପ୍ର କ'ଣ କରିପାରିବେ?
ନିଜର ସମ୍ବିଧାନକୁ ବି ସେମାନେ, ମାନେ ସମ୍ବିଧାନ ନୁହଁ, ମାନେ ସମ୍ବିଧାନର ଇଏ ଅନୁଯାୟୀ ସେମାନଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି, ଯେଉଁଥିରେ କି ସେମାନେ ନିଜର ବିଧାନସଭା ବି ତିଆରି କରିପାରିବେ ଏବଂ ନିର୍ବାଚନ ହରକା ବି ସେମାନେ ଲଢ଼ିପାରିବେ, ହେଲା। ସେଠାକାର ଯିଏ ଆମର ରହିବେ ଚିଫ୍ ମିନିଷ୍ଟର ଜଣେ ବି ରହିପାରିବେ ଆରାମସେ। ପୁଡୁଚେରୀ ଏବଂ ଦିଲ୍ଲୀ, ହେଲା, ଏ ଦୁଇଟା ମନେ ରଖିଥାଅ। ତାପରେ ପଣ୍ଡିଚେରୀ ଗୋଟିଏ, ପଣ୍ଡିଚେରୀ ବା ପୁଡୁଚେରୀ, ହେଲା। ପୁଡୁଚେରୀ ହେଉଛି ତା ନୂଆ ନାଁ, ପଣ୍ଡିଚେରୀ ହେଉଛି ତା ପୁରୁଣା ନାଁ। ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ତାର ସେଇଟା ବା ଯେହେତୁ ତାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି, ତ ତେଣୁକରି ତାର ବିଧାନସଭା ଆଉ ମନ୍ତ୍ରୀ ପରିଷଦ ସବୁ ରଖାହେଇଛି। ବିଧାନସଭା ମାନେ କ'ଣ? ଆମର ରାଜ୍ୟର ବିଧାନସଭା, ଆମର ଯେମିତି ଭୁବନେଶ୍ୱରରେ ଅଛି ରାଜ୍ୟର ବିଧାନସଭା, ସେଇଭଳିଆ, ହେଲା, ସେଇ ରାଜ୍ୟର ବିଧାନସଭା। ଏଠାରେ ଶାସନ ମୁଖ୍ୟ, ଆମର ଇଏର ଶାସନ ମୁଖ୍ୟ ହେଉଛନ୍ତି ଯିଏକି ଉପରାଜ୍ୟପାଳ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ରାଷ୍ଟ୍ରପତି ହିଁ ତାଙ୍କୁ ନିଯୁକ୍ତି କରିଥାନ୍ତି, ହେଲା, ବୁଝିପାରିଲ? ତ ଏଇ ଜିନିଷଟା ତମେ ପଢ଼ିଦେଲେ ବି ଜାଣିପାରିବ। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ବି ମଧ୍ୟ ସେହିପରି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ସେଇଟା କେଉଁ ଆମେଣ୍ଡମେଣ୍ଟରେ ସବୁ ମିଳିଛି? ଯେଉଁଟାକି 69ତମ ସ୍ୱାଧୀନତା ସଂଶୋଧନ ସମ୍ବିଧାନ ସଂଶୋଧନ ଆଇନ ବଳରେ ହିଁ ମିଳିଛି, ହେଲା। ତ ସେଇଥିରେ ହିଁ କୁହାଯାଇଛି ଯେ ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀକୁ କୁହାଯାଇଛି। ତ ସିଏ ବିଧାନସଭା ଓ ମନ୍ତ୍ରୀ ପରିଷଦ ମଧ୍ୟ ତାର ସ୍ପେଶାଲ ରହିଛି। ଆମର ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? କେଜରିୱାଲ, ହେଲା। କେବଳ ରାଜ୍ୟ ତାଲିକାଭୁକ୍ତର ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ଓ ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଅନ୍ୟ ସବୁ ବିଷୟରେ ରାଜ୍ୟ ତାର ଆରାମସେ ଆଇନ ପ୍ରଣୟନ କରିପାରିବ। ମାନେ ହେଉଛି କେବଳ ପୋଲିସ କି ଆମର ଜମିଜମା ଏଇ କ୍ଷେତ୍ରରେ ଦିଲ୍ଲୀ ତାର ସେପାରେଟ୍ ନିୟମ ବନେଇ ପାରିବନି, ଆଉ ଅନ୍ୟ କ୍ଷେତ୍ରରେ ସବୁଥିରେ ସିଏ ତାର ନିୟମ ବନେଇ ପାରିବ ନିଜେ, ହେଲା। ଯେମିତିକା ଆମର ନବୀନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ କହୁଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଇଏ କରନ୍ତି, ଆମର ବହୁତ ସାରା ନିୟମ ପ୍ରଣୟନ କରନ୍ତି ଆମର ବିଧାନସଭାରେ, ସେଇଭଳିଆ ସିଏ ବି ବହୁତ କିଛି ନିୟମ ପ୍ରଣୟନ କରିପାରିବେ, କିନ୍ତୁ ପୋଲିସ ଏଗୁଡ଼ା ସବୁ କ୍ଷେତ୍ରରେ ସେମାନେ କରିପାରିବେନି, ହେଲା। ସେଇ ଜିନିଷଟା କହିଛି। ତାପରେ ପୁଣି ଦିଲ୍ଲୀର ଶାସନ ମୁଖ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନିଯୁକ୍ତ ହୋଇଥାନ୍ତି, ଯିଏକି ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ହେଲା। ତାପରେ କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଅଧିକୃତ ଅଞ୍ଚଳ କାହାକୁ କୁହାଯାଏ ଫାଷ୍ଟ ବୁଝ। ଅଧିକୃତ ଅଞ୍ଚଳ ହେଉଛି ଯଦି ଜଣେ ବର୍ତ୍ତମାନ ଚାଇନାର କିଛି ରାଜ୍ୟକୁ, ସପୋଜ ଧରିନିଅ ଥରେ, ଚାଇନାର କିଛି ରାଜ୍ୟକୁ ଇଣ୍ଡିଆ ନେଇନେଲା, ତ ସେଇଟା ହେଇଗଲା ଆମର ଅଧିକୃତ ଅଞ୍ଚଳ, ହେଲା। ତ ସେଇଟାକ ଆମର କାହା ଅଣ୍ଡରରେ ଆସିବ? ଯେଉଁଟାକି ଆମର ଇଏ ପୁରା ଡାଇରେକ୍ଟ ସେଣ୍ଟ୍ରାଲ ଅଣ୍ଡରରେ ଆସିବ, ହେଲା, ମାନେ ଆମର ୟୁନିୟନ ଅଣ୍ଡରରେ। ତ ସେଇ ଜିନିଷଟା ସେଇଟା କହିଛି। ତ ଫରାସୀ ଆଗରୁ ଫ୍ରାନ୍ସର, ମାନେ ଫ୍ରାନ୍ସ ହିଁ ଇଏ କରିଥିଲା ପଣ୍ଡିଚେରୀକୁ, କରିକଲ, ମାହେ, ୟନମ, ଏଗୁଡ଼ା ସବୁ ଫ୍ରାନ୍ସର ଟେରିଟୋରି ଥିଲା ଆଗରୁ। କିନ୍ତୁ ବର୍ତ୍ତମାନ ହେଉଛି ଆମର, ମାନେ ମାନିବନି ତ, ମାନେ ଯେତେବେଳେ ଆମର କେତେ ଗୋଆ ହରକା, ଗୋଆ ବି ସବୁ ପର୍ତ୍ତୁଗିଜ, ପର୍ତ୍ତୁଗାଲ ଯେ ଆମର ବ୍ରିଟିଶ ମାନଙ୍କର ଯେ ସେପଟ ଯେ ପର୍ତ୍ତୁଗାଲ ସେପଟେ ଅଛି ଆଉ ଗୋଟେ ଦେଶ, ସିଏ ବି ହେଲା ପର୍ତ୍ତୁଗାଲ ଅଧିକାର କରିଥିଲା ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି ଏଗୁଡ଼ା ସବୁ। ତ ଆମର କେତେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, କିନ୍ତୁ 1962 ମସିହା ବେଳକୁ ସେମାନେ ସବୁ ଆମର ଭାରତ ସେଗୁଡ଼ାକୁ ନେଲା। ମାନେ ସେତେ ଦିନ ଯାକେ ଗୋଆ ଆମର ଇଏରେ ନଥିଲା, ହେଲା, ମାନେ ଆମର ଯେ ଭାରତର ମାନେ ଅଞ୍ଚଳ ହିସାବରେ ସିଏ ନଥିଲା, ପୁରା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁନଥିଲା। ସେଇଭଳିଆ ସବୁ ଅଧିକୃତ ଅଞ୍ଚଳ ସବୁ କ'ଣ କାହା ଅଣ୍ଡରରେ ଆସିବ? ପୁରା ଡାଇରେକ୍ଟ କେନ୍ଦ୍ରଶାସିତ ଅଞ୍ଚଳରେ ଆସିବ, ହେଲା। ସେଇଥିପାଇଁ ତ ଏଗୁଡ଼ା ସବୁ କେନ୍ଦ୍ରଶାସିତ। ଗୋଆ ବି ତ ଆଗରୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ତାପରେ ପରେ ଯାଇକି ସିଏ ଗୋଟେ ରାଜ୍ୟର ମାନ୍ୟତା ପାଇଛି ପରେ ପରେ, ଏବେ ନୁହଁ, ହେଲା, ମାନେ ଡାଇରେକ୍ଟ 1947ରେ ନୁହଁ, ହେଲା।
1947 ବେଳେ ବି ତ ଗୋଆକୁ ଇଏ ଆମର ଭାରତ ସରକାର ହିଁ ଆଣିନଥିଲେ, 1962 ବେଳକୁ ଆସିଲା। ସେଇ ଜିନିଷଟା ସବୁ ଲେଖା ହେଇଛି। ତାପରେ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ। ଆମେ ଏଇଠି ରାଜ୍ୟ ଗୁଡ଼ାକ ସବୁ କେମିତିକା ସବୁ ପ୍ରକାର ଏଇ ଯେ ଯେତେବେଳେ ଭାରତରେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେମିତି ତ କିଛି ବି ନଥିଲା। ଏଇଠୁ ଏତିକି ଓଡ଼ିଶା, ଏଇଠୁ ଏତିକି ବିହାର, ଏଇଠୁ ଏତିକି, ମାନେ ସେମିତି କିଛି ପ୍ରପର୍ ବର୍ଡ଼ର ଟାଇପ୍ର ଥିଲା ନା ପ୍ରପର୍ ଆମର ଚାଇନା ସାଙ୍ଗରେ ବର୍ଡ଼ର କେମିତି କିଛି ବି ହେଇନଥିଲା ଡିସାଇଡ଼୍, ସେଇଭଳିଆ ଥିଲା। ତ ଯେତେବେଳେ 1950 ମସିହା ବେଳକୁ ସମ୍ବିଧାନ କାର୍ଯ୍ୟକାରୀ କରାଗଲା, ତ ସେତେବେଳେ ନା ଆମେ ସେତେବେଳେ ଭାବିଲେ ଯେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଲୋକମାନେ ଭାବିଲେ ଯେ ନା, ଆମେ ଚାରି ପ୍ରକାର ରାଜ୍ୟକୁ ବିଭକ୍ତ କରିଦେବା, ଯାହାଫଳରେ ଆମେ ସେମାନଙ୍କୁ ଠିକ୍ସେ ଶାସନ କରିପାରିବା, ହେଲା। ମାନେ ଶାସନ ମାନେ ଇଏ କରିବା, ସେମିତି ନୁହଁ ଯେ ରାଜାମାନଙ୍କର ଶାସନ କରିବା, ହେଲା। କିନ୍ତୁ ଆମକୁ ପୁରା ପ୍ରପର୍ ସିଭିଲ୍ ରାଇଟ୍ ବି ଦିଆଯିବ ଯେଉଁଥିରେ କି। ତାପରେ ସେଇ ଯେ 1950 ମସିହାରେ ହେଇଥିଲା, ତ ସେ ଯେ ରାଜ୍ୟ ଗୁଡ଼ିକୁ ଚାରି ପ୍ରକାର ନାଁ ଦିଆଗଲା, କ, ଖ, ଗ, ଘ, ହେଲା। ମୁଁ ପୁରା ସିମ୍ପଲ୍ ୱେରେ କହିଦେଉଛି, ତୁମେ ଏଇ ଜିନିଷଟା ହିଁ ଲେଖା ହେଇଛି ସେଇଟାକ, ହେଲା। ତ କରେ ଯେ କରେ କିଛି ରାଜ୍ୟ ଗଲେ ଯେଗୁଡ଼ାକ କି ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ମାନେ ପ୍ରତ୍ୟକ୍ଷ ଶାସନ କରୁଥିଲେ ଯେ ରାଜ୍ୟ ଗୁଡ଼ାକୁ, ହେଲା। ତ ସେଇଗୁଡ଼ାକ ସବୁ କରେ ରହିଲେ। କ ଶ୍ରେଣୀରେ ଆମର କିଏ? ଏଇ ଓଡ଼ିଶା, ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ଏଗୁଡ଼ା ସବୁ କରେ ଯାଉଛି। ତାହେଲେ ଭାବ ବହୁ କେତେ ସାରା ଏରିଆକୁ ବ୍ରିଟିଶ ଶାସନ କରୁଥିଲେ। ତାପରେ ଯାହାର କି ଆମର ଇଏ ରହିଲେ କି, ତାପରେ ଯେତେବେଳେ ଆମର ସ୍ୱାଧୀନତା ହେଲା ପରେ ଯିଏ ଆମର ଇଏ ରହିବେ, ତାଙ୍କୁ ରାଜ୍ୟପାଳ ରଖାଗଲା। ରାଜ୍ୟପାଳ ହିଁ ପ୍ରକୃତ ଶାସନ କରିବେ, ହେଲା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଖ ଶ୍ରେଣୀରେ କେଉଁ ରାଜ୍ୟମାନେ ରହିଲେ? ଯେଉଁ ରାଜ୍ୟମାନଙ୍କରେ ରାଜାମାନଙ୍କ ଦ୍ୱାରା ବି ଶାସନ ହେଉଥିଲା, ୱିଥ୍ ସେଠାରେ ବିଧାନସଭା ବି ଥିଲା, ଯେମିତିକା ସବୁ ଆମର ହାଇଦ୍ରାବାଦ ଟାଇପ୍ର ସେଇଭଳିଆ ସବୁ ରାଜ୍ୟ ଗୁଡ଼ିକ, ହେଲା। ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଏମିତିକା ପାଞ୍ଚଟା ରାଜ୍ୟ ଟୋଟାଲ ଥିଲେ ଯେଉଁମାନେ କି ଖ ଶ୍ରେଣୀରେ ଥିଲେ। ତାପରେ ଗ ଶ୍ରେଣୀରେ ବି କିଛି ଥିଲେ। ଗ ଶ୍ରେଣୀରେ ଯେଉଁମାନେ କି ଥିଲେ ଆମର ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ହେଲା। ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଆମର ଉପରାଜ୍ୟପାଳଙ୍କ ଦ୍ୱାରା ବର୍ତ୍ତମାନ ସେମାନେ ଶାସିତ ହେଉଛନ୍ତି, ହେଲା। ତାପରେ ଘ ଶ୍ରେଣୀରେ ରହିଲେ ଯେଉଁମାନେ ଅଧିକୃତ ଅଞ୍ଚଳ, ଆଣ୍ଡାମାନ ସବୁ, ଆଣ୍ଡାମାନ ଏରିଆ, ଦ୍ୱୀପପୁଞ୍ଜ ସବୁ, ସେଗୁଡ଼ାକ ସବୁ ଅଧିକୃତ ଅଞ୍ଚଳ, ହେଲା। ତ ସେମାନେ ସବୁ ଘରେ ରହିଲେ। ତ ଏଇଠି ସେଇ ଜିନିଷଟା ଲେଖା ହେଇଛି, କ, ଖ, ଗ, ଘ। ପୁଣି ଗ ଶ୍ରେଣୀର ରାଜ୍ୟର ମୁଖ୍ୟ ରହିଲେ ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯିଏକି ଉପରାଜ୍ୟପାଳ ଯାହାକୁ କୁହ। ପୁଣି ଆମର ଘ ଶ୍ରେଣୀର ମୁଖ୍ୟ ରହିଲେ ଯିଏକି ଆମର ଚିଫ୍ କମିଶନର, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଇଥିଲେ, ହେଲା। ଏଇ ଜିନିଷଟା ପୁରାଟା ଲେଖା ହେଇଛି। ସେଇ ଜିନିଷଟା ତୁମେ ପଢ଼ିଦେବ ପୁରା ଆରାମସେ, ତୁମକୁ ବିଷୟଟା ପୁରା ଫ୍ୟାମିଲିଆର ଲାଗିବ ଆଉ ମନେ ବି ରହିଯିବ। ଦୁଇଥର ଦେଖିବ ଦେଖିବ, ଆରାମସେ ବୁଝି ବି ଯିବ, ମନେ ବି ରହିଯିବ। ତାପରେ ଏଇଠି ସେଇ ଜିନିଷଟା ଲେଖା ହେଇଛି, ଖ ଶ୍ରେଣୀର ରାଜ୍ୟ ଗୁଡ଼ିକ କେଉଁ କେଉଁ ଥିଲେ ଏବଂ ଗ ଶ୍ରେଣୀର ରାଜ୍ୟ ଗୁଡ଼ିକ କିଏ କିଏ ଥିଲେ, ଏତିକି ଟୋଟାଲ ଦିଆହେଇଛି, ହେଲା। ତ ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Thank you.